ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ୭୪ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାମାଜିକ ଦୂରତ୍ୱ ରକ୍ଷା କରି ସ୍ୱଳ୍ପ ସଂଖ୍ୟକ ଲୋକ ଏବଂ କରୋନା ଯୋଦ୍ଧାଙ୍କୁ ନେଇ ଏହି ୭୪ତମ ସ୍ବାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ମନ୍ତ୍ରୀ ଶ୍ରୀ ପଣ୍ଡା ସମ୍ମାନିତ କରିଥିଲେ। ଏହି ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ମନୋଜ ମହାନ୍ତି ଏବଂ ଏସିପି ଜଗମୋହନ ମୀନା ଉପସ୍ଥିତ ଥିଲେ।
୭୪ତମ ସ୍ବାଧୀନତା ଦିବସ ଅବସରରେ ଆଜି ଓଡ଼ିଶା ସମେତ ସମଗ୍ର ଦେଶ ଆମେ ସ୍ୱାଧୀନତା ସଂଗ୍ରାମ ମନେ ପକାଉଛେ। ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବ୍ରିଟିଶ ସାମ୍ରାଜ୍ୟବାଦ କବଳରୁ ଆମେ ମୁକ୍ତ ହେଇଥିଲେ। ଓଡ଼ିଶାର ସବୁ ବରପୁତ୍ର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ମାଳଦେବୀଙ୍କ ପର୍ଯ୍ୟନ୍ତ, ଅନୁଗୁଳ ଜିଲ୍ଲାର ସାରଙ୍ଗଧାର ଦାସଠୁ ଆରମ୍ଭ କରି ସମସ୍ତେ, କବି ରାଧାମୋହନ ଗଡ଼ନାୟକ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଏତେ ରହିଛି। ଏବଂ ବିଶେଷ କରି ଆଜି ଯେଉଁ କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ଆମର ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି, ଗଣମାଧ୍ୟମର ମଧ୍ୟ, ଆମେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା। ସେ ଡାକ୍ତର ହୁଅନ୍ତୁ, କରୋନା ଯୁଦ୍ଧରେ ପୁରା ଯେଉଁମାନେ ପ୍ରତ୍ୟକ୍ଷ ଭାବେ ରହିଛନ୍ତି, ଆଶାକର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆମ ସମସ୍ତଙ୍କ ମିଳିତ ଉତ୍ତରଦାୟିତ୍ୱ ଓ ଦାୟିତ୍ୱବୋଧ ରହିଛି। ଆମେ ସେମାନଙ୍କୁ ଉତ୍ସାହିତ କରିବା, ଏକାଠି କରୋନାକୁ ପ୍ରତିହତ କରିବା।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।